ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହୋଇଛି, ସେହି ସୂଚନା ଆଧାର ବେସିସରେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ତାର ରିପୋର୍ଟ ହସ୍ତଗତ ହେଇଛି ଏବଂ ଆଜି ଆମ ଜିଲ୍ଲାର ଆହୁରି ଅଧିକା 36 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନେ ପଜିଟିଭ ହିସାବରେ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକା ହେଉଛି ନବରଙ୍ଗପୁର ବ୍ଲକ 10, ନବରଙ୍ଗପୁର ମ୍ୟୁନିସିପାଲିଟି 9, ଉମରକୋଟ ମ୍ୟୁନିସିପାଲିଟି 5, ଉମରକୋଟ ବ୍ଲକ 3, ତେନ୍ତୁଳିଖୁଣ୍ଟି ବ୍ଲକ 2, ନନ୍ଦାହାଣ୍ଡି ବ୍ଲକ 1, ଚନ୍ଦାହାଣ୍ଡି ବ୍ଲକ 4, କୋଷାଗୁମୁଡ଼ା ବ୍ଲକ 1 ଏବଂ ପାପଡ଼ାହାଣ୍ଡି ବ୍ଲକ 1। ଏ ସମୁଦାୟ 36 ଜଣଙ୍କ ଭିତରୁ ଅଧିକାଂଶ ହୋମ୍ ଆଇସୋଲେସନରେ ଘରେ ରହି ଚିକିତ୍ସିତ ହେବା ପାଇଁ ସେମାନେ ତାଙ୍କର ମତବ୍ୟକ୍ତ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆମେ ସେମାନଙ୍କୁ ତାଙ୍କର ଘରେ ହୋମ୍ ଆଇସୋଲେସନରେ ରଖିବାର ବ୍ୟବସ୍ଥା କରୁଛୁ। ବାକି ଅନ୍ୟମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ କେୟାର ସେଣ୍ଟର କିମ୍ବା ଆମର କୋଭିଡ ହେଲ୍ଥ ସେଣ୍ଟରକୁ ତାଙ୍କୁ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏଠି କହି ରଖେ ଯେ ଆମ ଜିଲ୍ଲାର ଆଜିକା ତାରିଖରେ 597 ହେଉଛନ୍ତି ଟୋଟାଲ ପଜିଟିଭ କେସ୍। ଆଉ ସେଇ ଭିତରୁ 424 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଏବଂ ଆରୋଗ୍ୟ ହୋଇକରି ସେମାନେ ତାଙ୍କ ନିଜ ଘରକୁ ଫେରିସାରିଛନ୍ତି ଏବଂ ଆଜିକା ତାରିଖରେ ଆକ୍ଟିଭ କେସ୍ ହେଉଛି 172 ଏବଂ ହୋମ୍ ଆଇସୋଲେସନରେ ରହିଛନ୍ତି 64 ଜଣ। ଆଉ ଯେହେତୁ ଆକ୍ଟିଭ କେସ୍ ଆମର ଅଧିକା ଅଛି, ମୁଁ ପୁନର୍ବାର ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ନିହାତି ଆବଶ୍ୟକତା ନ ପଡ଼ିଲେ ଆପଣ ଘରୁ ବାହାରନ୍ତୁ ନାହିଁ। ମାସ୍କ ହିଁ ବ୍ୟବହାର କରନ୍ତୁ କିମ୍ବା ମୁହଁରେ କନା କିମ୍ବା କପଡ଼ା ଘୋଡ଼େଇବାର ବ୍ୟବସ୍ଥା କରନ୍ତୁ। ନାକ ଏବଂ ମୁହଁ ନିଶ୍ଚିତ ଭାବରେ ଘୋଡ଼େଇ ହେବାର ଆବଶ୍ୟକତା ରହୁଛି। ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ଏବଂ ଏଠି କହି ରଖେ ଯେ ଗତକାଲି ଆମର ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ରେପିଡ ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା, ଯେଉଁ ନମୁନା ସଂଗ୍ରହ କରାଯାଉଥିଲା, 2282ଟି ଆମର ନମୁନା ସଂଗ୍ରହ କରାଯାଇଛି। ଯେହେତୁ ଅଧିକା ଆମର ନମୁନା ସଂଗ୍ରହ କରାଯାଉଛି, ସ୍ୱାବ୍ ଟେଷ୍ଟ କଲେକ୍ସନ ହେଉଛି ଏବଂ ଟେଷ୍ଟିଂ ହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ଅଧିକା ଆମର ପଜିଟିଭ ବାହାରିବାର ସମ୍ଭାବନା ଅଛି। ସେଥିପାଇଁ କୌଣସି ଭୟ କରିବାର ନାହିଁ କିମ୍ବା ଭୟଭୀତ ହେବାର ନାହିଁ। ଏଠି ମୁଁ ଆଉ ଥରେ ସୂଚନା ଦେବାକୁ ଚାହୁଁଛି ଯେ ଆଗାମୀ ଯେଉଁ ଗଣେଶ ପୂଜା ହେବାକୁ ଯାଉଛି, କୌଣସି ଜାଗାରେ ଆମେ ସାର୍ବଜନିକ ସ୍ଥାନରେ ସେ ଗଣେଶ ପୂଜା କରିବା ପାଇଁ ବାରଣ କରାଯାଇଛି। ଆଉ ବିଶେଷ କରି ବିଭିନ୍ନ କ୍ଲବ କିମ୍ବା ରାସ୍ତା କଡ଼ରେ ଯେଉଁ ଟେଣ୍ଟ ପକେଇ କିମ୍ବା ସାମିଆନା ପକେଇକି ଯେଉଁ ପୂଜା ହୁଏ, ସେଗୁଡ଼ାକ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ ନାହିଁ ଏବଂ ସେଠି ଗହଳି ନିଶ୍ଚିତ ଭାବରେ ହେବ, ସେଥିପାଇଁ ଏଇ ଜିନିଷ ଗୁଡ଼ାକ ବାରଣ କରାଯାଇଛି। ଏବଂ କୌଣସି ଗଣେଶ ମନ୍ଦିରକୁ ମଧ୍ୟ ଯାଇକି ସେଠି ଭିଡ଼ କରନ୍ତୁ ନାହିଁ ଗଣେଶ ଚତୁର୍ଥୀ ଦିନ। ଏବଂ ଯଦି ବି କିଛି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ନିଜ ନିଜ ଘରେ ହିଁ ରହିକରି ପୂଜା ଅର୍ଚ୍ଚନା କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ସରକାରଙ୍କର ଯେଉଁ ନିୟମ ଅଛି ଏବଂ ଜିଲ୍ଲା ପ୍ରଶାସନ ତା ପାଇଁ ଯେଉଁ କାମ କରୁଛି, ସେଥିରେ ଆପଣଙ୍କର ସହଭାଗିତା କରନ୍ତୁ, ସହଯୋଗ କରନ୍ତୁ, ଯଦ୍ୱାରା ଆମ ଜିଲ୍ଲାକୁ ଆମେ କରୋନା ମୁକ୍ତ କରିପାରିବା।